ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଭୁବନେଶ୍ୱରରୁ ହେଲିକପ୍ଟରରେ ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ପହଞ୍ଚିବା ପରେ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଯାଇ 39ତମ ସବ୍ ଜୁନିୟର ବଏଜ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ ସେ। ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି। ପ୍ରତି ବ୍ଲକରେ ଖେଳ ପଡ଼ିଆ, ପଞ୍ଚାୟତରେ ମିନି ଷ୍ଟାଡିୟମରେ ହେବ ଓ ଗୋଟିଏ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରେ ପରେ କାଳିପଡ଼ିଆଠାରେ ଆୟୋଜିତ ରାଜ୍ୟ ସନାତନ ଧର୍ମ ସମ୍ମିଳନୀ ଓ 114 କୁଣ୍ଡୀୟ ତ୍ରିନାତ୍ମକ ବିଶ୍ୱଶାନ୍ତି ତ୍ରିଶକ୍ତି ମହାଯଜ୍ଞରେ ଯୋଗ ଦେଇଛନ୍ତି।
କଥା ଖୁସିର କଥା ଯେ ଆମ କେନ୍ଦୁଝର ଜିଲ୍ଲାରେ ଆଜି 39ତମ ଜାତୀୟ ହ୍ୟାଣ୍ଡବଲ୍ ସବ୍ ଜୁନିୟର ଯେଉଁ ଚାମ୍ପିଅନସିପ୍ ଏଠି ସମାରୋହ ତାର ଅନୁଷ୍ଠିତ ହେଉଛି। ଆଉ ଏଇଟା ବଡ଼ ସୌଭାଗ୍ୟ ଲାଗିଲା ଯେ ମୋ କେନ୍ଦୁଝର ଜିଲ୍ଲାରେ ଏ ଖେଳ ଆଜି ହେଉଛି। ଏଣୁ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଗୁରୁତ୍ୱ ଦେବା ଏବଂ ବିଶେଷ କରି କେନ୍ଦୁଝର ଗୋଟିଏ ଇଏ ହେଉଛି ଗୋଟିଏ ସ୍ପୋର୍ଟସ୍ ପାଇଁ, କ୍ରୀଡ଼ା ପାଇଁ ଇଏ ଗୋଟିଏ ବହୁତ ବଡ଼ ଦକ୍ଷତା ହାସଲ କରିଥିବା ଇଏ ଜିଲ୍ଲା। ଏଠି ଫୁଟବଲ ହେଉ, ଆଥଲେଟିକ୍ ହେଉ, ସ୍ପୋର୍ଟସ୍ ହେଉ, ହ୍ୟାଣ୍ଡବଲ୍ରେ ଆମ ପିଲାମାନେ ସବୁଠାରୁ ବେଷ୍ଟ ପରଫର୍ମାନ୍ସ କରୁଛନ୍ତି ଅଲ୍ ଇଣ୍ଡିଆ ଲେବୁଲରେ ଆମ ଜିଲ୍ଲାର ପିଲାମାନେ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ବଧେଇ ଦେବି। ଆଉ ସେଥିପାଇଁ ହୁଏତ ଆଜି ଆମକୁ ବଡ଼ ସୁଯୋଗ ମିଳିଲା ଏ କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ଉଚ୍ଚସ୍ତରୀୟ ଖେଳ ର ଆୟୋଜନ କରିବା ପାଇଁ।